ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଏନେଇ ବଡ଼ ସୂଚନା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କହିଛନ୍ତି କି ଛତିଶା ନିଯୋଗ ସହିତ ଆଲୋଚନା ହୋଇଛି, ଖୁବଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ଆରମ୍ଭ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ମ୍ୟାନେଜିଂ କମିଟି ଏବଂ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଉଛି। ସେମାନେ ଛତିଶା ନିଯୋଗ ସହିତ କଥା ହୋଇ ଠାକୁରଙ୍କର ନୀତିକାନ୍ତି ଅନୁଯାୟୀ ଦିନ ଓ ସମୟ ଧାର୍ଯ୍ୟ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଗତକାଲି ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗଣତି ମଣତି ଏସ୍ଓପି ଉପରେ ଆଲୋଚନା ହୋଇଥିଲା। ଦୁଇଟି ଟିମ୍ ଗଣତି ମଣତିରେ ନିୟୋଜିତ ହେବା ନେଇ ନିଷ୍ପତ୍ତି ହୋଇଛି।
ସ୍ଥିର ହେବା କଥା, ତାକୁ ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ସ୍ପଷ୍ଟତା ଆସିବ।
ତଥାପି କେବେ ସୁଦ୍ଧା କୁହାଯାଉଛି ଆସନ୍ତା ସପ୍ତାହରେ ଡେଟ୍ ଆସିବ?
ପ୍ରଥମ ସପ୍ତାହ ସୁଦ୍ଧା ପ୍ରାୟତଃ ଆରମ୍ଭ ହେବା ପାଇଁ ଆମ ଯୋଜନା ଅଛି।
ମାର୍ଚ୍ଚ ପ୍ରଥମ ସପ୍ତାହ।
ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା। ତେଣୁକରି ସେ ବାବଦରେ ମ୍ୟାନେଜିଂ କମିଟିକୁ, କିସ୍ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। ସେମାନେ ଛତିଶା ନିଯୋଗ ସାଙ୍ଗେ କଥାବାର୍ତ୍ତା କରିକି ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ କେବେ କଲେ ଠିକ୍ ହେବ, କ'ଣ ହେବ, ସେ ବାବଦରେ ନିଷ୍ପତ୍ତି ନେଇକି ତାଙ୍କର ସମ୍ପୂର୍ଣ୍ଣ ତାରିଖ ସେ ବାବଦରେ ଘୋଷଣା କରିବେ।
ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ଆରମ୍ଭ ହୋଇପାରେ?
ପ୍ରାୟତଃ ଆମେ ଆଶା କରୁଛୁ ପ୍ରଥମ ସପ୍ତାହ ସୁଦ୍ଧା, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ସେ କଥା ମ୍ୟାଚ୍ କରିବ ଏବଂ ସେ ଅନୁଯାୟୀ ସେଟା ଚାଲିବ।
ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଏନେଇ ବଡ଼ ସୂଚନା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କହିଛନ୍ତି କି ଛତିଶା ନିଯୋଗ ସହିତ ଆଲୋଚନା ହୋଇଛି, ଖୁବଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ଆରମ୍ଭ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ମ୍ୟାନେଜିଂ କମିଟି ଏବଂ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଉଛି। ସେମାନେ ଛତିଶା ନିଯୋଗ ସହିତ କଥା ହୋଇ ଠାକୁରଙ୍କର ନୀତିକାନ୍ତି ଅନୁଯାୟୀ ଦିନ ଓ ସମୟ ଧାର୍ଯ୍ୟ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଗତକାଲି ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗଣତି ମଣତି ଏସ୍ଓପି ଉପରେ ଆଲୋଚନା ହୋଇଥିଲା। ଦୁଇଟି ଟିମ୍ ଗଣତି ମଣତିରେ ନିୟୋଜିତ ହେବା ନେଇ ନିଷ୍ପତ୍ତି ହୋଇଛି।
ସ୍ଥିର ହେବା କଥା, ତାକୁ ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ସ୍ପଷ୍ଟତା ଆସିବ।
ତଥାପି କେବେ ସୁଦ୍ଧା କୁହାଯାଉଛି ଆସନ୍ତା ସପ୍ତାହରେ ଡେଟ୍ ଆସିବ?
ପ୍ରଥମ ସପ୍ତାହ ସୁଦ୍ଧା ପ୍ରାୟତଃ ଆରମ୍ଭ ହେବା ପାଇଁ ଆମ ଯୋଜନା ଅଛି।
ମାର୍ଚ୍ଚ ପ୍ରଥମ ସପ୍ତାହ।
ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା। ତେଣୁକରି ସେ ବାବଦରେ ମ୍ୟାନେଜିଂ କମିଟିକୁ, କିସ୍ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। ସେମାନେ ଛତିଶା ନିଯୋଗ ସାଙ୍ଗେ କଥାବାର୍ତ୍ତା କରିକି ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ କେବେ କଲେ ଠିକ୍ ହେବ, କ'ଣ ହେବ, ସେ ବାବଦରେ ନିଷ୍ପତ୍ତି ନେଇକି ତାଙ୍କର ସମ୍ପୂର୍ଣ୍ଣ ତାରିଖ ସେ ବାବଦରେ ଘୋଷଣା କରିବେ।
ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ଆରମ୍ଭ ହୋଇପାରେ?
ପ୍ରାୟତଃ ଆମେ ଆଶା କରୁଛୁ ପ୍ରଥମ ସପ୍ତାହ ସୁଦ୍ଧା, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ସେ କଥା ମ୍ୟାଚ୍ କରିବ ଏବଂ ସେ ଅନୁଯାୟୀ ସେଟା ଚାଲିବ।